ମୋ ପଛରେ ପଡ଼ିଯାଇଛି। କେମିତି ହଉ ଏଇ ଇନ୍ସପେକ୍ଟର ଆଖିରେ ଧରି ପାରିକି ମୁଁ ଏଠି ଖସି ଚାଲିଯିବାକୁ।
କଭର ହଲିଗଲେ ନାମ ନବ ସବୁ।
ତୁମମାନଙ୍କର ଗୁଣ୍ଡରା ଚାଲିବନି। କାହିଁକି ନା ଏ ରାଜ୍ୟକୁ ସବ ଇନ୍ସପେକ୍ଟର ସମରେଶ ଆସିଛି। ଏ ଇନ୍ସପେକ୍ଟର ଭାଦ୍ରବ ଛୋଟରା ଗୁଡ଼ା ସରି।
କ୍ୟାମେରା 2 ଲକ୍ଷ ଟଙ୍କା, ମୁଣ୍ଡ ଟେନସନ ହେଇଯିବ। ଗଳି ପଡ଼ିବ ଯଦି କାଲି ଗୋଟେ ପ୍ରୋଗ୍ରାମ ଅଛି।
ଦେଖିଛି ତମ ଭଳିଆ ଇନ୍ସପେକ୍ଟର ଭୟରେ ଲାଙ୍ଗୁଳ ଜାତି ପଳେଇ ଯାଆନ୍ତି। ଆଉ ଏସପି ଡିଏସପି ଆମ ସହିତ ସାଲିସ କରନ୍ତି, ସାଲିସ। ମୁଁ କିନ୍ତୁ ସେମିତି ପୋଲିସ ଅଫିସର ନୁହେଁ ଯେମିତି ତୁ ଭାବୁଛୁ। ଏଇ ଚୋର, ବେଶୀ ଚାଲାକି କରିବୁ ତ ଏନକାଉଣ୍ଟର କରିଦେବି। ସମସ୍ତେ କହିବେ ସାଇଲେନ୍ସ, କାହିଁକି ନା ଇନ୍ସପେକ୍ଟର ସମରେଶ ଆସୁଛି। ଏ ଇନ୍ସପେକ୍ଟର।
ଇନ୍ସପେକ୍ଟର, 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 କିଏ ସେ ଇନ୍ସପେକ୍ଟର?
ଦେଲ ନା କଣ ଧରିକି ଠିଆ
ଯିଏ ମୋର 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାରକୁ ଜବତ କରିଛି। ଛାଡ଼ିବିନି। ପତା ଲଗା ଲକ୍ଷ୍ମଣ, ପତା ଲଗା, ସେ ଇନ୍ସପେକ୍ଟରଟା କିଏ?
ଏବେ ଗଳି ପଡ଼ିବ। ଏବେ ଦଇତାରି ସିଟଟା ମେନ୍।
ଆରେ ଲକ୍ଷ୍ମଣ, ଠିକ ଅଛି, ଆମେ ତା ବାପା ପାଖକୁ ତାକୁ ପଠେଇଦବା, ନଚେତ୍ ସିଏ ମୋର ସବୁ ଖେଳ ଖତମ କରିଦବ। ଏଇ ଲକ୍ଷ୍ମଣ, ଲଗା ଲଗା ଲଗା, ସେ ହୋମ ମିନିଷ୍ଟରକୁ ଫୋନ ଲଗା।
ହ୍ୟାଲୋ।
ହ୍ୟାଲୋ, ହଁ, ହୋମ ମିନିଷ୍ଟର ସାହେବ, ନମସ୍କାର, ନମସ୍କାର, ନମସ୍କାର। ଆପଣ ସେଠି ଏସି ରୁମରେ ବସି ଥଣ୍ଡା ହାୱା ଖାଉଛନ୍ତି, ଏପଟେ ଗୋଟିଏ ସାମାନ୍ୟ ଇନ୍ସପେକ୍ଟର ମୋ ମୁଣ୍ଡ ଗରମ କରିସାରିଲାଣି। କଣ ହେଲା, ବୁଝିବେ ନା ବୁଝିବେନି? ଠିକ ଅଛି, ସେ ମୋ ଲୋକକୁ ଆରେଷ୍ଟ କରିଛି, କୁହନ୍ତୁ ମୋ ଲୋକଟାକୁ ଛାଡ଼ିଦେବ। ଠିକ ଅଛି, ରଖୁଛି। ମୋ ବୋପା ନାଁର 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ ଆଉ 85ଟା ଡକାୟତି କରି ପୋଲିସ ଏନକାଉଣ୍ଟର ଗୁଳିରେ ସେ ମରିଗଲା। ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ମା କହିଲା, ମୁଁ ଶଳା ହାରାମିଟା। ମୋ